ଆଜ୍ଞା ନମସ୍କାର। ମୁଇଁ ସବୁବେଲେ କହିସି ଯେ ମାନେ ନାଟ୍ୟ ଜଗତରେ ହିରୋଇନ୍ ହେଉ, ଖଳନାୟକ ହେଉ, ମାନେ ଅଭିନେତା ହେଉ, ଯେନ୍କି ହିରୋ ହେଉ, ସବୁବେଲେ ଏଇ ତିନିଟା ଜିନିଷକେ ଲୋକ ପୁରା ଚାତକ ଚାହିଁଲା ପରି ମାନେ ଜଗିଥିସନ୍। ସେଇଭଳି ଆମେ ଆଜି ପାଇଛୁ ଯେନ୍କି ହିରୋଇନ୍କେ। ଆସନ୍, ତାଙ୍କର ଜୀବନ ବିଷୟରେ ପଚାରମା, ତାଙ୍କର ପରିବାର କେନ୍ କେନ୍ ଅଛନ୍ ଆଉ ସେ ନାଟ କରବା ସଙ୍ଗେ ସଙ୍ଗେ କେଁ କାମ କରସନ୍, ଆସନ୍ ସେ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ଆଜ୍ଞା, ମୋର୍ ନାଁ ହଉଛି ବାଲେଶ୍ୱର ସୁନାନୀ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତୁରେକେଲା ବ୍ଲକ ମହଖଣ୍ଡ ହେଉଛି ମୋର୍ ଗାଁ।
ଆଜ୍ଞା, ତ ଆପଣ ଏଇ ନାଟ୍ୟ ଜଗତକୁ କେବେ ଆସିଲେ ଆଉ କାର ପ୍ରେରଣାରେ ନାଟ କରବା ଲାଗି ଇଚ୍ଛା କଲେ?
କାହାର ପ୍ରେରଣା କହିଲେ ଆଜ୍ଞା, ହେନ୍ତା ତ କାହାର ପ୍ରେରଣାରେ, ମୋର୍ ନିଜର ପ୍ରେରଣାରେ ହିଁ ମୁଇଁ ଆସିଛେ ନା।
ଆଜ୍ଞା।
କେଁ ଯେ ଆଜ୍ଞା, ମୁଇଁ ପଢ଼ାପଢ଼ି କରସି।
ଆଜ୍ଞା।
ତ ନାଟ୍ୟ ଜଗତକେ ଆସବାର ମୋର୍ ହେତେ ଇଣ୍ଟରେଷ୍ଟ ନେଇଥି।
ଆଜ୍ଞା।
ମୋର ଖାଲି ଇଚ୍ଛା ଥିଲା ଯେ ଥରେ ଖାଲି ପ୍ରୋଗ୍ରାମ କରି କରି ଆଉ ପରେ ମୁଁ ନେଇ କରେ ବୋଲି କରି।
ଆଜ୍ଞା।
ତ ଯେତେବେଲେ ଆମ ଗାଁରେ ଗୋଟେ ନାଟ ହେଇଥିଲା, ଯେତେବେଲେ ରଘୁପାଲିର ମ୍ୟାନେଜର ଆମ ଗାଁକେ ଆସିଲେ, ଆଉ ସେ ଆମ ଗାଁରେ ରହିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ସେନକେ ସେମାନେ ନାଟ ଆମ ଗାଁର ନାଁ ଅନୁସାରେ ସେମାନେ କଲେ।
ଆଜ୍ଞା।
ତ ସେନକେ ଗୋଟେ ଦାଦା ଅଛନ୍ ସୁମନ୍ତ, ଯେ କି ନାୟିକା ଅଭିନୟ କରସନ୍ ସେ।
ଆଜ୍ଞା। ଆଜ୍ଞା।
ତ ତାଙ୍କୁ ମୁଇଁ କଲ୍ କରିଥିନି ଆଉ ଦାଦାକେ କହିଲି ଯେ ଦାଦା, ମତେ ଦିନେ ଖାଲି ମତେ ଚାନ୍ସ ଦେବ, ମୁଇଁ ଥରେ ଖାଲି ରୋଲ୍ କରବାକେ ନା ଚାହୁଁଛେ ବୋଲିକରି।
ଆଜ୍ଞା। ଆଜ୍ଞା।
ତ ତାରପରେ ସେ ହଁ କହିଦେଲେ ନା ଯେ ହଁ, ନିହାତି ଏଟା କର୍ମା ବୋଲିଥିଲେ।
ଆଜ୍ଞା।
ତ ତାରପରେ ହେନ୍ତା କଥାବାର୍ତ୍ତା ହେଇକରି ଏଟା କରି କରି ସେ ଦାଦା ପଛେ ଚନ୍ଦ୍ର ଦାର କଣ୍ଟାକ୍ଟରେ ସେ ହେଟା କନେ।
ଆଜ୍ଞା।
ତ ସେ ମତେ ମୁଁ କହନେ କି ଯେ ତମେ ଗୋଟେ ଥର କାଇଁ ଯେ କରବ, ଗୋଟେ ସିଜନ କର ଦେଖ, ତାରପରେ ତମେ ଜାଣା ହଉଛେ ନି କରବ ପଛେ।
ଆଜ୍ଞା।
ତ ତାପରେ ଚନ୍ଦ୍ରଦାର ଲେଖାରେ ଏଇଟା ମୁଁ ଏବେ ମହରାରେ କରିଛେ।
ଆଜ୍ଞା, ଯେ ଆପଣ ଆଗରୁ କେନ ନାଟ କରୁଥିଲେ କି ଏଇଟା ହିଁ ପ୍ରଥମ?
ନାଇଁ, ଏଇଟା ମୋର ପ୍ରଥମ।
ଆଜ୍ଞା, ଯେତେବେଳେ ତ ଆପଣ ମାନେ ଇଚ୍ଛା ଲାଗିଲା ସାର୍, ମାନେ ଗୋଟେ ଷ୍ଟେଜ୍ କରିବେ ବୋଲିଥିଲେ।
ହଁ।
ଏବେ ମାନେ କେତେଟା ଷ୍ଟେଜ୍ କଲେନ?
ଆଜି ଆମର ସଙ୍ଗେ ଏଇଟା ପାଞ୍ଚଟା ଷ୍ଟେଜ ହେଇଗଲା ନା।
ଆଜ୍ଞା, ଆପଣ ପାଞ୍ଚଟା ଷ୍ଟେଜ୍ କଲେ, ଯେ ପାଞ୍ଚଟା ଷ୍ଟେଜ୍ରେ ଆପଣଙ୍କ ମନଟା କେନ୍ତା ଲାଗୁଛି? ଆମେ ଆଗକେ ନାଟ କରି ଚାଲବେ ଏମିତି କି ଆପଣ ଷ୍ଟପ୍ କରିଦେବେ?
ହଁ, ନି ଆଜ୍ଞା, ଯଦି ମୋର ପାଠ ପଢା ସଙ୍ଗେ ଯଦି ଇକ୍ୱାଲ ଯଦି ଚାଲଲା ବେଲେ ମୁଇଁ କରବି ନା, ଆଉ ଯଦି ମୋର ପାଠ ପଢା ଉପରେ ଯଦି ମୋର ନାଟକ ଯଦି ଭାରି ହେଇଗଲା ବେଲେ ନି କରିବି।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆପଣ ପାଠ ବି ପଢୁଛନ୍?
ଆଜ୍ଞା।
ତାର ସଙ୍ଗେ ସଙ୍ଗେ ମାନେ ନାଟ ବି କରୁଛନ୍।
ଆଜ୍ଞା, ମୁଇଁ ମୋର ଏବେ MA ସରିଯାଇଛେ।
ଆଜ୍ଞା।
ମୁଁ ଏବେ ଶିଶୁ ମନ୍ଦିର ପଢାସି।
ଆଜ୍ଞା।
ସରସ୍ୱତୀ ଶିଶୁ ମନ୍ଦିର ଭୁଲିଆ ସିକମାରେ।
ଆଜ୍ଞା।
ଇ ପ୍ରୋଗ୍ରାମ ଲାଗି ଛୁଟିରେ ଅଛେ।
ଆଜ୍ଞା, ମୁଇଁ ଠିକ୍ ଅଛି ସାର୍, ମୁଇଁ ପଚାରି, ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍, ଏଣ୍ଟ୍ରି ଜୈସେ ଗୀତ କିଛି ମନେ ଅଛି ହେଲେ ଦର୍ଶକ ଶୁଣିଲେ ସୁନ୍ଦର ହେତା ସାର୍।
ଆଜ୍ଞା। ଆଜ୍ଞା, ମୋର ଏଣ୍ଟ୍ରିର ଗୀତ ଅଛି।
ଆଜ୍ଞା।
ଲା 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 ଲା। ସଜନୀ ବାଜି କିଙ୍କିଣୀ ସଜନୀ ବାଜି ରୁଣୁ ଝୁଣୁ ପାଦେ କିଙ୍କିଣୀ ଜାହ୍ନବୀ ମୁଝେ ଅଭିମାନିନୀ ରୂପରାଇ ଜର ମନ ମୋହିନୀ ସଖୀ ମେଳେ ଜାହ୍ନବୀ ତରୁଣୀ ସଜନୀ ବାଜି କିଙ୍କିଣୀ ସଜନୀ।
ବହୁତ ବହୁତ ସୁନ୍ଦର ଲାଗଲା ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ମାନଙ୍କୁ ବି ମନକେ ଛୁଇଁଥିବା। ମୁଇଁ ପଚାରିବି ସାର୍ ଯେ ଆପଣ ମାନେ ଯେନ୍କି ମାନେ ଛୁଆମାନକେ ମାନେ କିଛି ମାନେ ପାଠ ପଢୁଛନ୍, ତାର ସଙ୍ଗେ ସଙ୍ଗେ ଦର୍ଶକକେ ବି ମନୋରଞ୍ଜନ କରୁଛନ୍।
ଆଜ୍ଞା।
ଆପଣକେ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଯେ ପଚାରିବି ସାର୍, ଇ ନାଟ୍ୟ ଜଗତ ନେ ଆପଣ କାହାକେ ପୂଜନୀୟ ଗୁରୁ ବା ଆଦର୍ଶ ଗୁରୁ ମାନସନ୍?
ଆଜ୍ଞା, ସବୁ ତ ନାଟରେ ହେନ୍ତା ଅଛନ୍, ଯେହେତୁ ଆମର ଗୁରୁ ଏବେ ଆମର ଚନ୍ଦ୍ରମଣି ସାର୍, ତ ତାଙ୍କେ ହିଁ ମାନସୁଁ ଆଜ୍ଞା ତାଙ୍କର।
ଆଜ୍ଞା।
ଆର୍ ଯେହେତୁ ମୁଇଁ ନାୟିକା କରୁଛେଁ, ତ ମୁଇଁ ତାଙ୍କେ ଏକା ଫଲୋ କରସି।
ଆଜ୍ଞା, ଯେତେବେଳେ ଆଜ୍ଞା ସୁମନ୍ତ ଆଜ୍ଞା କହିଲେ ଯେ ମାନେ ଗୋଟେ ଷ୍ଟେଜ୍ କାଁ ଯେ ମାନେ କରନି ଯେ ଚାରି ପାଞ୍ଚଟା ଷ୍ଟେଜ୍ କହିଲେ, ଯେ ମାନେ ସୁମନ୍ତ ଗୁରୁ କିଛି ଦେଖିକରି ତାଙ୍କର ଅଭିନୟ ଦେଖିକରି ଇଚ୍ଛା କଲେ କି ଆଗରୁ ହିରୋଇନ୍ ହେବା ଇଚ୍ଛା ଲାଗିଥିଲା?
ଆଜ୍ଞା। ନାଇଁ, ଆମ ଗାଁରେ ତ ଦଶହରା ପୂଜା ତି ପୁରା ସବୁ ବର୍ଷ ନାଟ ଆନସନ୍ ନା।
ଆଜ୍ଞା।
ଯେ ସେଟା ଦେଖୁଥିଲି ମୁଇଁ, ଆଉ ଖାଲି ଥରେ ଖାଲି କରବାର ଖାଲି ହେନ୍ତା ଇଚ୍ଛା ଥିଲା।
ଆଜ୍ଞା।
ଏମିତି କଣ୍ଟିନ୍ୟୁ ପ୍ରୋଗ୍ରାମ କରବାର ଇଚ୍ଛା ନାଇଁ ଥି।
ଆଜ୍ଞା, ଏବେ କାଣା କରିବେ, ମାନେ କଣ୍ଟିନ୍ୟୁ ପ୍ରୋଗ୍ରାମ କରିବେ କି ଷ୍ଟପ୍ କରିଦେବେ?
ନାଇଁ, ଗୋଟେ ସିଜନ ତ କଣ୍ଟିନ୍ୟୁ କରିବି ମୁଁ।
ଆଜ୍ଞା, ନିହାତି ସାର୍, ଆପଣଙ୍କର ଅଭିନୟଟା ବି ବହୁତ ସୁନ୍ଦର ଅଛି, ନିହାତି କଣ୍ଟିନ୍ୟୁ କର। ଆଉ ଦର୍ଶକ ବନ୍ଧୁକେ ବି ମାନେ ପସନ୍ଦିତା ଅଛି ଯେ ମାନେ ଆପଣଙ୍କର ଅଭିନୟ ସୁନ୍ଦର ଲାଗୁଛି, ତେଣୁ ନିହାତି ମାନେ ମୋର ମତରେ ତ ନିହାତି ଆପଣ କଣ୍ଟିନ୍ୟୁ କରିବା କଥା। କାହିଁକି ଲାଗି ମାନେ ଯେତେବେଳେ ମଣିଷ ଜନ୍ମ ନେସି, କଳା ସଂସ୍କୃତି ପରମ୍ପରାକେ ନେଇକରି ହିଁ ଜଣେ ମଣିଷ ବସି, ସେଭଳି ଆପଣ ନିହାତି କଣ୍ଟିନ୍ୟୁ କର। ଏଇଟା ମୋର ତରଫରୁ ଆପଣଙ୍କ ଅନୁରୋଧ ଯେ ପଚାରିବି ସାର୍ ଆଉ ଥରେ, ମାନେ ଆପଣଙ୍କର ମାନେ ଯେମିତି ପରିବାର ପ୍ରତିପୋଷଣ କରବା ଲାଗି ତ ଆପଣ ଶିକ୍ଷକତା କରୁଛନ୍, ତାର ସଙ୍ଗେ ସଙ୍ଗେ ଆଉ କାଁ କାମ କରସନ୍?
ତାର ସଙ୍ଗେ ସଙ୍ଗେ ଛୁଆମାନଙ୍କୁ ଡ୍ୟାନ୍ସ ଶିଖାସି, ଗୀତ ଶିଖାସି, ତାପରେ ଟ୍ୟୁସନ୍ ପଢ଼ାପଢ଼ି ଆଉ ନିଜେ ଷ୍ଟଡି।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଯାହା ହଉ ଆଜି ପାଇଥିଲୁ ଯେନ୍କି ମାନେ ଛୁଆମାନକେ ହିଁ ସେ ଶିକ୍ଷିତ କରୁଛନ୍, ତାର ସଙ୍ଗେ ସଙ୍ଗେ ଡାନ୍ସ ବି କରୁଛନ୍, ସେଥିଲାଗି ମୋତେ ବହୁତ ସୁନ୍ଦର ଲାଗିଲା। ଦର୍ଶକ ବନ୍ଧୁ, ସମୟରେ ଏତେ ବିଡ଼ମ୍ବନା ଯେ ମାନେ ଆଜ୍ଞାକେ କିଛି ସମୟ ଦେଲେ, ତେଣୁକରି ଆମେ ବିଦାୟ ନେଉଛେ। ଦର୍ଶକ ବନ୍ଧୁ, ତ ମାନେ ସମୟ କମ୍ ଅଛେ, ଆଉ ଦିନେ ଆଜ୍ଞାକେ ନିହାତି ଆଉ କେନିକାରେ ଜୈସ ପ୍ରୋଗ୍ରାମ ହେଉଥିଲେ ନିହାତି ତାଙ୍କର ସାକ୍ଷାତକାର ଆଉ ଥରେ ମନେମା। ଠିକ୍ ଅଛି ତ ଆଜ୍ଞା, ଯାହା ହଉ ଆପଣ ଏଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଆଜ୍ଞା। ଆଉ ଆପଣ ବି ଆମକୁ ଏମିତି ସାକ୍ଷାତକାରରେ କରିଥିବାରୁ ତମକୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆର୍ ଆଜ୍ଞାର ଚ୍ୟାନେଲକୁ ସମସ୍ତେ ସେୟାର, ସବସ୍କ୍ରାଇବ ନିହାତି କରିବେ ଆଉ କମେଣ୍ଟଟା ନିହାତି କରିଦେବେ। ନମସ୍କାର ଆଜ୍ଞା।